ଆପଣ ଜାଣିଛନ୍ତି, ଏହି ପୃଥିବୀରେ ଅନେକ ସ୍ଥାନରେ ବଡ଼ ଅଜବ ଅଜବ ଜିନିଷ ଲୁଚି ରହିଛି। ନଦୀ, ପାହାଡ଼ ଓ ଅତି ସୁନ୍ଦର ହ୍ରଦ, ଯାହାକି ପ୍ରକୃତିର ଅତି ସୁନ୍ଦର ଅବଦାନ। ବିବିଧତାପୂର୍ଣ୍ଣ ଭାରତରେ ବିଭିନ୍ନ ଧର୍ମ, ସଂସ୍କୃତି, ପରମ୍ପରା ଓ ଭାଷାର ମିଳନ ମଧ୍ୟ ଦେଖିବାକୁ ମିଳେ। ଏହି ନିଆରାପଣ ଭାରତକୁ ଅନ୍ୟ ଦେଶଠାରୁ କରିଥାଏ ସ୍ୱତନ୍ତ୍ର। ଦେଶର ବିଭିନ୍ନ କୋଣ ଅନୁକୋଣରେ ଆଜି ବି କେତେକ ଚମତ୍କାରିତା ଦେଖିବାକୁ ମିଳେ, ଯାହା ଭଗବାନଙ୍କ ଉପସ୍ଥିତିକୁ ବିଶ୍ୱାସ କରିବାକୁ ବାଧ୍ୟ କରିଥାଏ। ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯାହାର ମୂଳ ରହସ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ବୈଜ୍ଞାନିକମାନେ ମଧ୍ୟ ଅସଫଳ ହୋଇଛନ୍ତି। ଭାରତରେ ଅନେକ ଚମତ୍କାରୀ ହ୍ରଦ ବା ଜଳାଶୟ ରହିଛି, ଯେଉଁଠାରେ ସ୍ନାନ କଲେ ଦୁରାରୋଗ୍ୟରୁ ମୁକ୍ତି ମିଳିଥାଏ ତ ଆଉ କେଉଁଠି ଜୀବନ ବି ଚାଲିଯାଇପାରେ। ଦେଶ ହେଉ ବା ବିଦେଶ, ପ୍ରଳୟର ଅନେକ ଖବର ପଢ଼ିଥିବେ ଆପଣ, ଯେଉଁଠି ପ୍ରକୃତି ରଚିଥାଏ ମୃତ୍ୟୁର ତାଣ୍ଡବ ଆଉ ଚାଲିଯାଇଥାଏ ହଜାର ହଜାର ନିରୀହ ଜୀବନ। ସେହିପରି ଏକ ଘଟଣା ଘଟିଥିଲା 21 ଅଗଷ୍ଟ 1986ରେ ଆଫ୍ରିକାର କେମରୁନ୍ ନଦୀରେ, ଯେଉଁଠି ରାତାରାତି ଚାଲିଯାଇଥିଲା ହଜାରରୁ ଅଧିକ ଲୋକଙ୍କ ଜୀବନ। ଆଉ ଏହି ନିରୀହଙ୍କ ମୃତ୍ୟୁ ପାଇଁ ଦୋଷୀ ଥିଲା ଏକମାତ୍ର ହ୍ରଦ। ଏହି ଘଟଣା ପରେ ହ୍ରଦଟି ଦ ବ୍ୟାଡ୍ ଲେକ୍ ନାଁରେ ଜଣାଗଲା। କୁହାଯାଏ, ଏହି ହ୍ରଦରେ ଖରାପ ଆତ୍ମା ବାସ କରନ୍ତି, ଯିଏ ସର୍ବଦା କାହାକୁ ନା କାହାକୁ ନିଜ ଶିକାର କରିବା ତଲାସରେ ଥାଆନ୍ତି। ଏହି କଥା କେତେ ସତ, କେତେ ମିଛ, ତାହା ଜଣା ନାହିଁ। କିନ୍ତୁ 1986ରେ ଯେତେବେଳେ ହ୍ରଦଟି 1746 ଲୋକଙ୍କୁ ନିଜ ଶିକାର ବନାଇଥିଲା, ତା ପରଠୁ ଏହି ହ୍ରଦକୁ ନେଇ ଏକ ଡର ସ୍ଥାନୀୟ ଲୋକଙ୍କ ମନରେ ବସିଯାଇଛି। ତେବେ ବୈଜ୍ଞାନିକଙ୍କ ମତରେ ଏହା ପଛରେ ରହିଛି ଆଉ ଏକ କାରଣ। ସେମାନଙ୍କ କହିବା ଅନୁଯାୟୀ, ଏହି ହ୍ରଦଟି ଏକ ଜ୍ୱାଳାମୁଖୀ ଉପରେ ତିଆରି ହୋଇଛି, ଯେଉଁ କାରଣରୁ ଏଥିରେ କାର୍ବନ ଡାଇଅକ୍ସାଇଡର ମାତ୍ରା ଅଧିକ ରହିଛି। ଆଉ ଏହି ଗ୍ୟାସ୍ ରିଲିଜ୍ ହେବା ପରେ ହ୍ରଦରେ ଜମା ହୋଇଯାଏ, ଯାହାଫଳରେ ଧୀରେ ଧୀରେ ହ୍ରଦର ପାଣି ବମ୍ର ଗୋଳା ପାଲଟିଯାଏ। ରିପୋର୍ଟ ଅନୁସାରେ ହ୍ରଦର 1 ଗ୍ୟାଲେନ୍ ପାଣିରେ 5 ଗ୍ୟାଲେନ୍ CO2 ଥିଲା। ଆଉ 21 ଅଗଷ୍ଟ 1986ରେ ଏହି ହ୍ରଦରେ ଏକ ଛୋଟ ବିସ୍ଫୋରଣ ହୋଇଥିଲା, ଯାହାଫଳରେ 300 ଫୁଟ ଉପରକୁ ଯାଇଥିଲା ପାଣି। ଦେଖୁ ଦେଖୁ ହ୍ରଦରେ ଜମା ହୋଇଥିବା ବିଷାକ୍ତ ଗ୍ୟାସ୍ ପବନରେ ମିଶି ଯାଇଥିଲା। ଆଉ ମାତ୍ର 20 ସେକେଣ୍ଡ ମଧ୍ୟରେ ମୃତ୍ୟୁର ତାଣ୍ଡବ ରଚିଥିଲା ଏହି ବିଷାକ୍ତ ଗ୍ୟାସ୍। ନେଇଯାଇଥିଲା 1746 ଲୋକଙ୍କ ସହ 3500 ପଶୁଙ୍କ ଜୀବନ। ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ଯୋଗୁଁ ନୀଳରୁ ଲାଲ ହୋଇଯାଇଥିଲା ହ୍ରଦର ପାଣି ରଙ୍ଗ। ପ୍ରାୟ 400 ବର୍ଷ ପୁରୁଣା ଏହି ପୁରୁଣା ହ୍ରଦକୁ ସେବେଠାରୁ ମୃତ୍ୟୁର ହ୍ରଦ କୁହାଯାଏ। Bureau report, K News Odisha.